ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ଭାବେ ନିଜ ପ୍ରତିପତ୍ତି ବୃଦ୍ଧି କରିବା ଦିଗରେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ଚଢ଼ିଲା ଆଉ ଏକ ପାହାଚ। କୋରିଆର ହାନସେଓ ବିଶ୍ୱବିଦ୍ୟାଳୟ ସହ ସ୍ୱାକ୍ଷରିତ ଏମଓୟୁକୁ ପୁଣି ରିନ୍ୟୁ କଲା କିଟ୍। କିଟ୍ ଛାତ୍ରଛାତ୍ରୀଙ୍କୁ ବିଶ୍ୱସ୍ତରୀୟ ଶିକ୍ଷା ବ୍ୟବସ୍ଥା ଯୋଗାଇ ଦେବା ସହ ଆନ୍ତର୍ଜାତୀୟ ଅନୁଷ୍ଠାନରେ ଅଧ୍ୟୟନର ସୁଯୋଗ ଦେବା ପାଇଁ କିଟ୍ ଓ ହାନସେଓ ବିଶ୍ୱବିଦ୍ୟାଳୟ ଭିତରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। 2009 ମସିହାରୁ ଆରମ୍ଭ ହୋଇଥିବା ଏହି ଶୈକ୍ଷିକ ସହଭାଗିତା ଏଯାବତ୍ ଦୀର୍ଘ 16 ବର୍ଷ ଧରି ବଜାୟ ରହିଆସିଛି, ଯାହାକୁ ଆଗକୁ ମଧ୍ୟ ଜାରି ରଖିବା ପାଇଁ ପୁନଃ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି ଦୁଇ ଅନୁଷ୍ଠାନର କର୍ତ୍ତୃପକ୍ଷ। ଏହି ଏମଓୟୁ ମାଧ୍ୟମରେ ଉଭୟ ପ୍ରତିଷ୍ଠାନ ମଧ୍ୟରେ ଛାତ୍ର ଓ ଅଧ୍ୟାପକଙ୍କ ଆଦାନ ପ୍ରଦାନ, ସାଂସ୍କୃତିକ ପରିଦର୍ଶନ ଓ ଶିକ୍ଷଣ ଅଭିଜ୍ଞତା ସାମିଲ ରହିଛି। ତେବେ ନୂଆ ଏମଓୟୁ ଅନୁଯାୟୀ ଅତିରିକ୍ତ ଭାବେ ଇଣ୍ଟର୍ନସିପ୍, କିଟ୍ରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ପ୍ରତିଷ୍ଠା ଆଦି କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ଅଛି। ହାନସେଓ ବିଶ୍ୱବିଦ୍ୟାଳୟ କୋରିଆ ବ୍ୟତୀତ ସମଗ୍ର ଏସିଆରେ ବିମାନ ଚଳାଚଳ ଓ ଏରୋସ୍ପେସ୍ ଇଞ୍ଜିନିୟରିଂ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପ୍ରତିଷ୍ଠା ଅର୍ଜନ କରିଛି। ଏରୋସ୍ପେସ୍ ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ଖ୍ୟାତି ସମ୍ପନ୍ନ ବିଶ୍ୱବିଦ୍ୟାଳୟ ସହଭାଗିତା କିଟ୍ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ଲାଭପ୍ରଦ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ପ୍ରତିଷ୍ଠାତା ତଥା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତ। Bureau report, ଫୋକସ_ପ୍ଲସ।